ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା କୁଡ଼ିବାହାଲରେ ସ୍କୁଲ ଛାତ୍ରୀଙ୍କୁ ଗଣବଳାତ୍କାର ଅଭିଯୋଗ। ଏ ସମ୍ପର୍କରେ ପୀଡ଼ିତା କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତଙ୍କ ଖାନତଲାସୀ ଆରମ୍ଭ କରିଛି। ରବିବାର ପୀଡ଼ିତା ଜଣକ କୁଡ଼ିବାହାଲରେ ମାମୁଁ ଘରକୁ ଯାଇଥିଲେ। ସନ୍ଧ୍ୟାରେ ଶୌଚ ପାଇଁ ପଦାକୁ ଯାଇଥିବା ବେଳେ ପୂର୍ବରୁ ଛକିଥିବା ଦୁଇ ଜଣ ଯୁବକ ପୀଡ଼ିତାଙ୍କୁ ପାଖ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
କୁଡ଼ି ବାଲି ଜିତିନୁ ଏତକ ଲୁଞ୍ଚାକେ ମୋ ନାନାର ଗନୁ, ସେ ପିଲାମାନେ ଆସିକରି ମୋତେ ବୋହି ନେଲେ। ତାପରେ ଦୁଇଟା, ଗୋଟେ ପିଲା ଧରଲା ମୋର୍ ହାତକେ ଆର୍ ଗୋଟେ ପିଲା ପରମା ଆର୍ ଗୋଟେ ନାନୀ ଜାନବାର୍।
କୋଡ଼ିଏ ବାହାରିଲା ପିଲାଟା ତାକୁ କଣ୍ଟା ନେଇକିରି ତା ଶାରୀରିକ ମାନେ ଇଏ କଲା ବୋଲି ସେ କହିଲେ। ସେ କାଲି ରିପୋର୍ଟ ଦେଇଛନ୍ତି ତାକୁ। ଆଉ ଘଟଣା ବିଷୟରେ ମାନେ ଇଏ ପାଇଁ କେସ୍ ରୁଜୁ ହେଇଛି, ଆଉ ଏହାର ମାନେ ତଦନ୍ତ ଚାଲିଛି। ଆଉ ଦୁଇ ଜଣ ଥିଲେ ବୋଲି, କିନ୍ତୁ ରେପ୍ ଗୋଟେ ଜଣେ କରିଛନ୍ତି। ଡାକ୍ତରୀ ମାଇନା ପାଇଁ ଏଟା ତାଙ୍କୁ ଏଟା ମେଡ଼ିକାଲ ଅଣାହେଇଛି। ଆଉ ଯେତିକି ଶୀଘ୍ର ହେବ ତାକୁ ଧରାହବ ଏକ୍ୟୁଜକୁ।
ଜଘନ୍ୟ ହତ୍ୟା, କଅଁଳ ମନରେ ସଙ୍ଗୀନ ଅପରାଧର ଛାପ। ସାମାନ୍ୟ କଳିରୁ ଭାଇକୁ ନୃଶଂସ ହତ୍ୟା କଲା ନାବାଳକ ଭାଇ। ସ୍କୁଲରୁ ଫେରିବା ବେଳେ ୟୁନିଫର୍ମ ବେଲ୍ଟରେ ସାନ ଭାଇର ତଣ୍ଟି ଚିପି ସମ୍ପର୍କୀୟ ବଡ଼ ଭାଇ ହତ୍ୟା କରିଛି। ତେବେ କେବଳ ସେତିକିରେ ସରିଯାଇନି ପ୍ରତିହିଂସା। ପଞ୍ଚମ ଶ୍ରେଣୀରେ ପଢୁଥିବା ମୃତ ଭାଇର ଶବକୁ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ଦାଦା ପୁଅ ଭାଇ। ଘଟଣା ସାମ୍ନାକୁ ଆସିବା ପରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଏବେ ହଇଚଇ ସୃଷ୍ଟି ହୋଇଛି। ପୋଲିସ ଜଙ୍ଗଲରୁ ଗଳିତ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଇଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିଛି। ଫିରିଙ୍ଗିଆ ଥାନା କୁଇଲାରୀ ଗାଁର ମୃତ ଛାତ୍ର ମହେଶ୍ୱର ମଲ୍ଲିକ ଗତ 12 ତାରିଖରେ ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ। ହେଲେ ଏନେଇ ପରିବାର ଲୋକଙ୍କ ଅଭିଯୋଗ ପୋଲିସ ରଖିନଥିଲା। ବହୁ ବିଳମ୍ବରେ ଅର୍ଥାତ୍ 24 ତାରିଖରେ ଏତଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୋମବାର ଦିନ ଅଭିଯୁକ୍ତ ଦାଦା ପୁଅ ଭାଇକୁ ଧରିବା ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବଲାଙ୍ଗୀର ଖଇରପଡ଼ାର ଜଣେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ନିଜ ଘରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ମୃତ ଛାତ୍ରୀ ସଦର ବ୍ଲକ ଚନ୍ଦନଭାଟି ଗାଁର ଲକି କୁଦେଇ। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ମୃତ ଯୁବତୀ ଜଣକ ଏକ ଡାଏରୀରେ ଜଣେ ଯୁବକଙ୍କ ନାଁ ଲେଖିଥିବା ଦେଖିବାକୁ ମିଳିଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। କଳାହାଣ୍ଡି ନର୍ଲା ଥାନା ବଡ଼ଗୁଣ୍ଡରୀ ଗାଁରେ ବାପାଙ୍କୁ ପୁଅ ହତ୍ୟା କରିବା ନେଇ ହୋଇଛି ଅଭିଯୋଗ। ଜଗନ୍ନାଥ ବାଗଙ୍କ ଗଳିତ ଶବକୁ ଠାବ କରିଛି ପୋଲିସ। ଜଗନ୍ନାଥଙ୍କୁ କିଛିଦିନ ତଳେ ତାଙ୍କ ପୁଅ ନାଭିଦୈତ୍ୟ ବାଗ ହତ୍ୟା କରି ପୋଡ଼ି ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖବର ପାଇ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନର୍ଲା ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଉଦ୍ଧାର କରିଛି। ଅଭିଯୁକ୍ତ ପୁଅ ନାଭିଦୈତ୍ୟ ଫେରାର ରହିଛି। ବ୍ୟବଚ୍ଛେଦ ପାଇଁ ଶବଟିକୁ ନର୍ଲା ଅଣାଯାଇଛି। ଏପଟେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ କଦଳୀପାଳ ଗାଁରେ ବୋହୂକୁ ହତ୍ୟା କରିଛି ଶ୍ୱଶୁର। ବୋହୂ ସୋନାଲିଙ୍କୁ ହତ୍ୟା କରି ରେଙ୍ଗାଲି ଜଳଭଣ୍ଡାରରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଶ୍ୱଶୁର ରବି ବେହେରା। ଅଭିଯୁକ୍ତର ବୟାନ ପରେ ରେଙ୍ଗାଲି ଜଳଭଣ୍ଡାରରେ ମୋଟର ବୋଟ୍ ସାହାଯ୍ୟରେ ଦୀର୍ଘ ସମୟ ଖୋଜାଖୋଜି କରିଥିଲେ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ। ତେବେ ସୋନାଲିଙ୍କ ମୃତଦେହ ମିଳିପାରିନାହିଁ। ବର୍ଷେ ତଳେ କଦଳୀପାଳ ଗାଁର କୁନା ବେହେରା ଡେରାପଥର ଗାଁର ସୋନାଲି ଦେହୁରୀକୁ ପ୍ରେମ ବିବାହ କରିଥିଲେ। ତେବେ ଗତ 26 ତାରିଖରୁ ସୋନାଲିଙ୍କ ପତ୍ତା ନ ମିଳିବାରୁ ନିଜ ବାପା ତାଙ୍କୁ ହତ୍ୟା କରିଥିବା କୁନା ବେହେରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରବିକୁ ପୋଲିସ ଗିରଫ କରିଥିଲା।
26 ତାରିଖ ଦିନ ଯେତେବେଳେ ଖେଳିବାକୁ ଯାଇଥିଲି ସାର୍, ଗୋଟେ ମ୍ୟାଚ୍ ଥିଲା ସେମିଫାଇନାଲ୍ ଫାଇନାଲ୍। ଆଉ ସାର୍ ମୋ ସ୍ତ୍ରୀ ଘରେ ଥିଲା। ତାପରେ ଆସିଲା ବେଳକୁ ସେ ମୋ ବାପା ମା ମାଉସୀ ଥିଲେ, ସେ ତିନି ଜଣ। ସାର୍ ଆସିଲା ବେଳକୁ ଆଉ ମୋ ସ୍ତ୍ରୀ ନଥିଲା। ତାପରେ ସାର୍ ଆଡ଼ୁ ମୁଁ ତାଙ୍କମାନଙ୍କୁ ପଚାରିଲି ଆଉ ସେ କୁଆଡ଼େ ଗଲା, ସେମାନେ କହିଲେ ଫିର ଆମେ ଜାଣିନୁ। ତେଣୁକରି ସାର୍ ସେଇ ତିନି ଜଣ ହିଁ ଦାୟୀ। ତେଣୁ ସାର୍ ସେ ତିନି ଜଣଙ୍କ ନାଁରେ ମୁଁ FIR ଦେଇଛି।
କ'ଣ ହେଇଛି ବୋଲି ଘଟଣା, ଗୋଟେ ଝିଅଟାକୁ ମାରିଦେଇଛି। ଆଉ ସବୁବେଳେ ତାମାନେ ଗୋଟେ ଝିଅଟାକୁ ଧରିକିରି ମୋତେ ତାମାନେ ସବୁବେଳେ ପଇସା ଚୋର ବହୁତ କଲା। ଲାଷ୍ଟ ମୁଁ ତାକୁ କହିଲି ବି, ତୁ ବି ବାହାରେ ରହିପାରୁଛୁ ହେଲେ ରହ, କି ତାକୁ ଛାଡ଼ିଦେବୁ ହେଲେ ବି ଛାଡ଼, ଛାଡ଼ିଦେଲେ ବି ଆହୁରି ଖୁସି, କେସ୍ ବାସ୍ ହେଲେ ବି ଚଳିବ, ତାହା ବି କରିନି। ଲାଷ୍ଟ ମୋର ପ୍ରବଳ ରାଗ ହେଲା, ଘର ଉପରେ ଆଫେକ୍ଟ ଆସିଲା, ସବୁବେଳେ ଡିଫେକ୍ଟ ଆସିଲା, ଯେମିତି ସମାଜ ଉପରେ ବି ପ୍ରେସର ଆସୁଛି, ତେଣୁ।
ବାପାଙ୍କୁ ନିର୍ଯାତନା, ଗଳା ଧକ୍କା ଓ ଗୋଇଠା। ବୃଦ୍ଧ ଆଉ ଦିବ୍ୟାଙ୍ଗ ବାପା, ତଥାପି ନିର୍ମମ ପୁଅ ଭିତରେ ନାହିଁ ସାମାନ୍ୟତମ ଦରଦ। ସମ୍ପତ୍ତି ବିବାଦରୁ ବାପାଙ୍କୁ ବଳି ପକାଇ ଏଭଳି ଚରମ ଯାତନା ଦେଇଛନ୍ତି ପୁରୀ କୁମ୍ଭାରପଡ଼ା ବାୟାବାବା ମଠ ଗଳିରେ ରହୁଥିବା ପୁଅ ସୁବାସ ତିୱାରୀ। ସୋସିଆଲ ମିଡିଆରେ ନିର୍ଯାତନାର ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ନିର୍ଯାତନାର ଏ ଭିଜୁଆଲ 5 ମାସ ତଳର, ଅର୍ଥାତ୍ 2017 ସେପ୍ଟେମ୍ବର 1ର। ବଡ଼ ଭାଇ କୈଳାସଙ୍କ ପାଖରେ ରହୁଥିବା ବାପା କେଳୁଚରଣଙ୍କୁ ଏଭଳି ଅମାନୁଷିକ ନିର୍ଯାତନା ଦେଇଥିଲେ ସୁବାସ। ସେତେବେଳେ କୁମ୍ଭାରପଡ଼ା ଥାନାରେ କେଳୁଚରଣଙ୍କ ଅଭିଯୋଗ ପରେ ସୁବାସକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। 3 ମାସ ଜେଲ୍ କାଟି ଫେରିବା ପରେ ବି ସୁବାସ ପୁଣି ବାପାକୁ ମାରଧର କରୁଥିବା ଅଭିଯୋଗ ହୋଇଛି।
ଯେ ତାଙ୍କ ବାପା କେଳୁଚରଣ ତିୱାରୀ, ସେ ତାଙ୍କ ବଡ଼ ପୁଅ କୈଳାସ ତିୱାରୀ ପାଖରେ ରହୁଛନ୍ତି, ଯାହାକୁ ନେଇ ତାଙ୍କ ସାନ ପୁଅ ସଦାବେଳେ ତାଙ୍କ ଘରେ ପାଟିତୁଣ୍ଡ କରୁଛନ୍ତି। ଏବଂ ଏହି ସଂକ୍ରାନ୍ତରେ ଆମ ଥାନାରେ ଉଭୟ ପରିବାରଙ୍କ ମଧ୍ୟରୁ ଅଭିଯୋଗକୁ ଭିତ୍ତି କରି ସର୍ବମୋଟ 4ଟି କେସ୍ ମକଦ୍ଦମା ରୁଜୁ ହେଇଛି ଏବଂ 4ଟି ଯାକ କେସ୍ରେ ଆମେ ଚାର୍ଜସିଟ୍ ଦାଖଲ କରିଅଛୁ। ବର୍ତ୍ତମାନ ଉକ୍ତ କେସ୍ ଗୁଡ଼ିକ କୋର୍ଟରେ, ମାନ୍ୟବର କୋର୍ଟରେ ବିଚାରାଧୀନ ଅଛି। ଏବେକା ପୋଜିସନ୍ କ'ଣ ଅଛି ପଚାରୁ, ଯଦି ତାଙ୍କ ଭିତରେ ସେ କିଛି ଅଭିଯୋଗ କରିବାକୁ ଚାହାନ୍ତି, ନିଶ୍ଚିତ ଭାବେ ଆମେ ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାଲକାନଗିରିରେ ଜଣେ ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ବିଏସ୍ଏଫ୍ ଯବାନ ଗିରଫ। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଯବାନ ସୁରେଶ କୁମାରଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରେ ବିଏସ୍ଏଫ୍ 43 ବାଟାଲିୟନରେ ମୁତୟନ ଥିବା ସୁରେଶ ଚିତ୍ରକୋଣ୍ଡାର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। ତାଙ୍କୁ ହରିୟାଣା ନେଇ ସେଠାରେ ତାଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଥିଲେ। ଏହାପରେ ଯୁବତୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ 6 ମାସ ହେଲା ଯବାନ ଜଣକ ଘରକୁ ନ ଫେରିବାରୁ ବାଧ୍ୟ ହୋଇ ଯୁବତୀ ନିଜ ଗାଁକୁ ଫେରି ଚିତ୍ରକୋଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଯବାନଙ୍କୁ ମୁର୍ଶିଦାବାଦରୁ ଗିରଫ କରିବାରେ ସଫଳ ହୋଇଛି। ଭବାନୀପାଟଣାରେ ଶିକ୍ଷା ସହାୟକ ନିଯୁକ୍ତିକୁ ନେଇ ଉତ୍ତେଜନା। ସ୍ଥାନୀୟ ପିଲାଙ୍କ ନିଯୁକ୍ତି ଦାବି କରିଛନ୍ତି ଆଶାୟୀ ପ୍ରାର୍ଥୀ। ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଭବାନୀପାଟଣା ଆସିଥିବା ଜିଲ୍ଲା ବାହାରର ପିଲାଙ୍କୁ ଭେରିଫିକେସନ ସେଣ୍ଟରକୁ ଛାଡୁନାହାନ୍ତି। ଉଭୟ ପକ୍ଷକୁ ନେଇ ସହରରେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରେ 1605ଟି ଶିକ୍ଷା ସହାୟକ ପଦବୀ ପୂରଣ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ 3850 ଜଣ ଆବେଦକ ଅଛନ୍ତି। ସେପଟେ ଜିଲ୍ଲା ବାହାରୁ ଆସିଥିବା ଆଶାୟୀ ପ୍ରାର୍ଥୀ ଜିଲ୍ଲା ପ୍ରଶାସନ ଆଗରେ ଫେରାଦ ହୋଇଛନ୍ତି। ଅଞ୍ଚଳରେ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ ଅତିରିକ୍ତ ଏସ୍ପି ଉପସ୍ଥିତ ଅଛନ୍ତି।
ମାନେ ଏସ୍ଏସ୍ର ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା କଳାହାଣ୍ଡିରେ, ତ ସେଥିପାଇଁ ଆମେ ଗତ ରାତିରୁ ଆସି ଏଠାରେ ମାନେ ରହିଛୁ। କିନ୍ତୁ ସକାଳୁ ଦେଖିଲା ବେଳକୁ ଯେ ମାନେ ଲୋକାଲ୍ ପିଲାମାନେ ଏଣ୍ଟ୍ରି କରେଇ ଦେଉନାହାନ୍ତି। ଲାଇଫ୍ କଥା ମାନେ ଯଦି ବି ଏଇଟା ଭେରିଫିକେସନ୍ ନ କରେଇଲେ ତାହେଲେ ଲାଇଫ୍ ମାନେ ଯେମିତି ବର୍ବାଦ ହେଇଯିବ, ସେମିତି ସିଚୁଏସନ୍ରେ ବର୍ତ୍ତମାନ ପହଞ୍ଚିଛୁ।
ମୋ ଲଢ଼େଇ ହେଲା ଆମ ନିଜର ହକ ଆମକୁ ଦିଆଯାଉ। ଆମେ କଳାହାଣ୍ଡି ଜିଲ୍ଲାବାସୀ, କେବଳ ଆମକୁ କଳାହାଣ୍ଡି ଜିଲ୍ଲାବାସୀକି ହିଁ ଦିଆଯାଉ। ଛୁଆକେ ଆମେ ଯଦି ଠିକ୍ ଭାବେ ଶିକ୍ଷା ଦେଇପାରମୁ, ଆମେ ଦେମୁ ଆମର ଭାଷାରେ ବୋଲେ ସେମାନେ ଅରୁ ତ କିଛି ନାଇଁ ହେଲେ ବି ସକ୍ସେସ୍ ହେଇପାରିବେ। ସେଥିର୍ଲାଗି ବୋଲିକରି ଆମେ ଦାବି କରୁଛୁଁ।
ତେଣୁ ସେଇଟା ତ ମାନେ ଏଇ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁଟା ମାନେ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ କରିହେବନି, ସେଇଟା ହେଉଛି ଷ୍ଟେଟ୍ ଲେଭେଲ ଇନଷ୍ଟ୍ରକ୍ସନ୍ ଏବଂ ଏଇଟା ଆଗରୁ ମଧ୍ୟ ହେଇ ଆସିଛି ଏବଂ ହେଉଛି।
ବକେୟା ଦରମା ଦାବିରେ ଭଦ୍ରକ ପୌରପାଳିକାର ଅବସରପ୍ରାପ୍ତ କର୍ମଚାରୀଙ୍କ ଧାରଣା। ପୌର ନଗର ଉନ୍ନୟନ ବିଭାଗର ଚିଠି ଅନୁସାରେ ଭଦ୍ରକ ପୌରପାଳିକାକୁ 2,03,84,000 ଟଙ୍କା ପଠାଯାଇଛି। ତେବେ କର୍ମଚାରୀଙ୍କୁ ବକେୟା ବେତନ ମିଳିନାହିଁ। ପୌରପାଳିକା ଅଧ୍ୟକ୍ଷ ମାନସ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆଗାମୀ 15 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। 6 ମାସ ବିତିଛି, ହେଲେ ଏପର୍ଯ୍ୟନ୍ତ ଗଢ଼ା ହୋଇପାରିନି ଶ୍ରୀମନ୍ଦିର ପରିଚାଳନା କମିଟି। ଫେବୃଆରୀରେ ଆଗତ ହେବ ଶ୍ରୀମନ୍ଦିର ବଜେଟ୍। ଆଗକୁ ଲାଗି ରହିବ ଶ୍ରୀଜୀଉଙ୍କ ପ୍ରମୁଖ ପର୍ବପର୍ବାଣୀ। ହେଲେ ପରିଚାଳନା କମିଟି ବିନା ଆଗତ ହୋଇପାରିବ ନାହିଁ ଚଳିତ ବର୍ଷର ଶ୍ରୀମନ୍ଦିର ବଜେଟ୍। ଶ୍ରୀମନ୍ଦିର ଓଡ଼ିଶା ଓ ଓଡ଼ିଆଙ୍କ ବିଶ୍ୱାସର ପ୍ରତୀକ। ତେଣୁ ଏହି ପ୍ରମୁଖ ପ୍ରସଙ୍ଗରେ ପରିଚାଳନା କମିଟି ସଦସ୍ୟ ପାଇଁ ରାଜନେତାଙ୍କ ନାମ ସୁପାରିଶର ଚାପ ନ ରହିବା ଉଚିତ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ସେବାୟତ। ଆଇନ ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବ ଏବଂ ଏ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ରାଗିଂରେ ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ଘଟଣାରେ ବିଶାଖାପାଟଣା ପୋଲିସ ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାର ପ୍ରତିବାଦରେ ଆସନ୍ତାକାଲି ବାମରା ବନ୍ଦ ଡାକରା ଦେଇଛି ନଗର କ୍ରିୟାନୁଷ୍ଠାନ କମିଟି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହାର ସିବିଆଇ ତଦନ୍ତ ଦାବି କରାଯାଇଛି। ଶ୍ରେୟସ ହତ୍ୟାକାଣ୍ଡ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ବାମରା ବ୍ଲକର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିବ। ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ଦଳମତ ନିର୍ବିଶେଷରେ ବିଭିନ୍ନ ସଂଗଠନ ସାମିଲ ହେବେ।
ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିବା ସଙ୍ଗେ ସଙ୍ଗେ ସେହି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ଧରି ବାମଡ଼ା ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଏହି ବନ୍ଦରେ ଅଞ୍ଚଳବାସୀ ସମସ୍ତେ ସାମିଲ ହେବେ।
ମାନେ ଆନ୍ଧ୍ରପ୍ରଦେଶ ସରକାର ଆଉ ତାର ପୋଲିସ ଯଦି ତଦନ୍ତ ନ କରିଛି, ଯଦି ସାଙ୍ଗେ ସାଙ୍ଗେ ଯଦି ଦୋଷୀକୁ ସାବ୍ୟସ୍ତ ନ କରିକି ଦଣ୍ଡ ନ ଦେଉଛି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଉ ଆମେ ୟୁନିଭର୍ସିଟିର ସବୁ ଛାତ୍ରଛାତ୍ରୀମାନେ ଆମେ ଶ୍ରେୟସ ସାଙ୍ଗରେ ଅଛୁ, ଆଉ ତା ପାଇଁ ଆମେ ତାକୁ ନ୍ୟାୟ ଦେବା ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟ କରିବୁ।
ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକରେ ବନ୍ଦ ଥିବା ଖଣି ଖୋଲିବା ଏବଂ ବନ୍ଦ ଖଣି ଶ୍ରମିକଙ୍କୁ ଦରମା ପ୍ରଦାନ କରିବାକୁ ଦାବି। ସିଟୁ ପକ୍ଷରୁ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଟୁ ନେତା ବନମାଳୀ ଧୁପାଳ ଏବଂ ପ୍ରମୋଦ ସାମଲଙ୍କ ନେତୃତ୍ୱରେ ସିଟୁ କର୍ମୀମାନେ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ବନ୍ଦ ଖଣି ତୁରନ୍ତ ଖୋଲିବା ଏବଂ ଶ୍ରମିକଙ୍କୁ ଦରମା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ବୌଦ୍ଧ ଜିଲ୍ଲା ବଲାସିଙ୍ଗାରେ ସ୍ଥିତ ପଞ୍ଚମ ଆଇଆର୍ବି ବାଟାଲିୟନରେ କାର୍ଯ୍ୟରତ ଜଣେ ଷ୍ଟେନୋଙ୍କ ଷ୍ଟାଫ୍ କ୍ୱାର୍ଟର୍ସରେ ସନ୍ଦେହଜନକ ମୃତ୍ୟୁ। ମୃତକ ବରଗଡ଼ ଜିଲ୍ଲା ବିଜେପୁର ପଦ୍ମଲୋଚନ ଦଣ୍ଡସେନା।
ପଦ୍ମଲୋଚନଙ୍କ ମୃତଦେହକୁ ବୌଦ୍ଧ ପୋଲିସ ଷ୍ଟାଫ୍ କ୍ୱାର୍ଟରରୁ ଉଦ୍ଧାର କରାଯାଇଛି। ଗତ 3 ଦିନ ହେଲା ତାଙ୍କ ମୃତଦେହ ତାଙ୍କ କ୍ୱାର୍ଟରରେ ପଡ଼ି ରହିଥିଲା। ପରିବାର ଲୋକେ ଫୋନ୍ କରିବାରୁ ସେ ନ ଧରିବାରୁ ସନ୍ଦେହ ହୋଇଥିଲା। ବୌଦ୍ଧ ପୋଲିସକୁ ଖବର ପାଇ ଶବ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛି। ପାରାଦୀପ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଦେଖାଦେଇଛି ବିବାଦ। ସଂଘର ସାଧାରଣ ସମ୍ପାଦକଙ୍କୁ ରବିବାର ଦୁର୍ବୃତ୍ତ ବନ୍ଧୁକ ଦେଖାଇ ନିର୍ବାଚନରେ ନ ଲଢ଼ିବାକୁ ଧମକ ଦେଇଥିଲେ। ଏହାସହ ସଂଘ କାର୍ଯ୍ୟାଳୟର ଜଣେ କର୍ମଚାରୀ ଓ ଡ୍ରାଇଭରକୁ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସଂଘର ସଭାପତି କହିଛନ୍ତି। ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ବିରଞ୍ଚି ପରିଡ଼ା ବହୁ ଦୁର୍ନୀତିରେ ଲିପ୍ତ। ଏଣୁ ତାଙ୍କୁ ସଂଘର ସନ୍ତୋଷ ମହାରଥ ନାମକ ଜଣେ ସଭ୍ୟ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଏହାସହ ତାଙ୍କୁ ମାରଣାସ୍ତ୍ର ଦେଖାଇ ମାଡ଼ ମାରିବାର ଧମକ ବି ଦେଇଥିଲେ। ଏନେଇ ତାଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏଭଳି ପରିସ୍ଥିତି ସୃଷ୍ଟି ନ କରି ସଂଘ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ଟ୍ରକ୍ ମାଲିକ ସଂଘର ସଭାପତି ନିବେଦନ କରିଛନ୍ତି। 5 ଦଫା ଦାବି ନେଇ ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାରେ ବିକ୍ଷୋଭ। ଜିଲ୍ଲାରେ କାର୍ଯ୍ୟରତ କର୍ମଚାରୀମାନେ କଳା ବ୍ୟାଜ୍ ପିନ୍ଧି ପ୍ରାଣୀଧନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦରମା ପ୍ରଦାନରେ ଅସଙ୍ଗତ ଦୂରୀକରଣ, ନିଯୁକ୍ତିର ନିୟମ ସଂଶୋଧନ ଆଜି 5 ଦଫା ଦାବି ନେଇ ଏ ଧାରଣା ଦେଇଥିଲେ କର୍ମଚାରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 10 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କର୍ମଚାରୀ ସଂଘ। ଏପଟେ ସୁବର୍ଣ୍ଣପୁର ଜିଲ୍ଲା ଅଣଗେଜେଟେଡ୍ ପ୍ରାଣୀଧନ ଚିକିତ୍ସା ବୈଷୟିକ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସପ୍ତମ ବେତନ କମିଶନଙ୍କ ସୁପାରିଶ ହାରରେ ଦରମା ନିର୍ଦ୍ଧାରଣରେ ଅସଙ୍ଗତି ଦୂରୀକରଣ, ପ୍ରାଣୀଧନ ନିରୀକ୍ଷକଙ୍କୁ ଡିପ୍ଲୋମା ପ୍ରଦାନ ଏବଂ ନିଯୁକ୍ତି ନିୟମର ସଂଶୋଧନ ଆଦି 5 ଦଫା ଦାବି ଜଣାଇଛନ୍ତି। ସଂଘ ସଭାପତି ଚିନ୍ମୟ ଭୁକ୍ତାଙ୍କ ନେତୃତ୍ୱରେ କର୍ମଚାରୀ କଲା ବ୍ୟାଜ୍ ପିନ୍ଧି ଟାଉନ୍ ହଲ୍ଠାରୁ ଶୋଭାଯାତ୍ରାରେ ଯାଇ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ।